ପାକିସ୍ତାନକୁ ଓଟିପି ସେୟାରିଂ ମାମଲାରେ ଆଉ ଜଣେ ଗିରଫ। ଆସାମରୁ ମହମ୍ମଦ ଇକବାଲ ହୁସେନକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ତାକୁ ଆସାମର ନାଗାଓଁ କୋର୍ଟରେ ହାଜର କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଏସଟିଏଫ୍। ଇକବାଲର ଘର ଆସାମର ନାଗାଓଁରେ ହୋଇଥିବା ବେଳେ ସେ ଦୀର୍ଘ ଦିନ ଧରି ବେଙ୍ଗାଲୁରୁରେ ରହୁଥିଲା। କିଛି ଦିନ ତଳେ ସେ ଘରକୁ ଫେରିଥିବା ବେଳେ ସ୍ଥାନୀୟ ପୋଲିସ ସହାୟତାରେ ଏସଟିଏଫ୍ ତାକୁ ଘରୁ ଉଠାଇଛି। ପାକିସ୍ତାନ ଇଣ୍ଟେଲିଜେନ୍ସ ଆର୍ମି ଅଫିସର ହମିଦ ଖୁରମ ସହ ଲିଙ୍କରେ ଥିଲା ବୋଲି ଏସଟିଏଫ୍ ସନ୍ଦେହ କରିଛି। ପୂର୍ବରୁ ପଠାଣି ଏବଂ ଅଭିଜିତ ଦେଶମୁଖ ଗିରଫ ପରେ ମୋବାଇଲ ସୁଇଚ୍ ଅଫ୍ କରିଥିଲା ଇକବାଲ। ସେ 37ଟି ମୋବାଇଲ ଏବଂ 500 ସିମ୍ ବ୍ୟବହାର କରିଥିବା ଜଣାପଡ଼ିଛି। ଗତ 2 ବର୍ଷ ହେଲା ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଓଟିପି ସେୟାର କରି ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରୁଥିବା ଏସଟିଏଫ୍ ଆଗରେ ସ୍ୱୀକାର କରିଛି।
ମହମ୍ମଦ ଇକବାଲ ହୁସେନ ଅଛି, ସେ ତାର ଅଭିଜିତ ଦେଶମୁଖ ଜାମ୍ବୁରେ ଯେଉଁ ଥିଲା, ତା ସହିତ ତାର ଘନିଷ୍ଠ ସମ୍ପର୍କ ଥିଲା ଏବଂ ତାଙ୍କର ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି ଓଟିପି ସେୟାରିଂରେ, ଆମେ ତାର account, mule account, ghost account ସବୁ ଚେକ୍ କରୁଥିଲୁ। ଆବାଉଟ୍ 22 ଲାକ୍ସର ଟ୍ରାଞ୍ଜାକ୍ସନ୍ ହେଇଛି ଏଇ ଯେଉଁ ମହମ୍ମଦ ଇକବାଲ ହୁସେନର ଆକାଉଣ୍ଟରେ ଅଛି ଏବଂ ତାର ଗୁଡ଼ାଏ ମ୍ୟୁଲ୍ ଆକାଉଣ୍ଟ, ଘୋଷ୍ଟ ଆକାଉଣ୍ଟ ଅଛି। ତେଣୁ ଏ ମଧ୍ୟ ଆମର ଖୁରାମ ଏଲିଆସ୍ ଅବଦୁଲ ହମିଦ, ଯିଏକି ପାକିସ୍ତାନ ଇଣ୍ଟେଲିଜେନ୍ସ ଅଫିସର, ତା ସହିତ ତାର ଲିଙ୍କ ଅଛି ଏବଂ ସେ ବହୁତ ଜଣେ ଓଟିପି ସେୟାର କରୁଛି ତା ସହିତ। ଏବଂ ହମିଦର କହିବା ଅନୁସାରେ ଅଭିଜିତ ଜାମ୍ବୁରେ ଏଇ ଯେଉଁ ମହମ୍ମଦ ଇକବାଲ ହୁସେନକୁ ବହୁତ ଟଙ୍କା ପଠେଇଛି।